ବିଧାୟକଙ୍କ ପ୍ରଚେଷ୍ଟାରେ ବନ୍ୟା ପ୍ରଭାବିତଙ୍କୁ ମିଳିଲା ରିଲିଫ। ବିଧାୟକଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ଦଶପଲ୍ଲା ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ବନ୍ୟା ପ୍ରଭାବିତଙ୍କୁ ରିଲିଫ ସହାୟତା ମିଳିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଗଣିଆ, ଭାପୁର, ଖଣ୍ଡପଡ଼ା ବ୍ଲକର ବହୁ ପଞ୍ଚାୟତର ମହାନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ 10ଟି ଜିଲ୍ଲାକୁ ରିଲିଫ ଘୋଷଣା କରାଯାଇଥିବା ବେଳେ ନୟାଗଡ଼ ଜିଲ୍ଲା ବାଦ ପଡ଼ିଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ସହିତ ଗଣିଆ ବ୍ଲକର ପାଞ୍ଚଟି ପଞ୍ଚାୟତର 41ଟି ଗ୍ରାମର ଲୋକେ ବିଧାୟକଙ୍କୁ ଭେଟି ରିଲିଫ ପ୍ରଦାନ କରିବାକୁ ଦାବି କରିଥିଲେ। ବିଧାୟକ ରମେଶ ଚନ୍ଦ୍ର ବେହେରା ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା ପରିସ୍ଥିତି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ରିଲିଫ ସହାୟତା ପାଇଁ ନିବେଦନ କରିଥିଲେ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ବନ୍ୟା ପ୍ରଭାବିତ ଲୋକମାନଙ୍କୁ 7 ଦିନ ରିଲିଫ ସହାୟତା କରିବା ପାଇଁ ଚିଠି ନମ୍ବର 4739ରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ଶନିବାର ଦିନ 11 ଘଟିକା ସମୟରେ ଗଣିଆ ବ୍ଲକକୁ 95 କିଲୋ କ୍ୱିଣ୍ଟାଲ ଚୁଡ଼ା ଏବଂ 20 କ୍ୱିଣ୍ଟାଲ ଗୁଡ଼ ପହଞ୍ଚିଥିଲା। ଅପରାହ୍ନରେ ଟ୍ରାକ୍ଟର ଯୋଗେ ଛାମୁଣ୍ଡିଆ ପାଇଁ 1201 କିଲୋ ଚୁଡ଼ା, 240 କିଲୋ ଗୁଡ଼, ବଡ଼ମୂଳ, ବଡ଼ମୂଳ ପାଟଣା, ମାଳିସାହି, କୁତୁରୀ ଗ୍ରାମ ପାଇଁ 520 କିଲୋ ଚୁଡ଼ା, 104 କିଲୋ ଗୁଡ଼, ବାହାଳି, କନ୍ଧ, ଜିଲିଣ୍ଡା, ମୁଦୁଲି, ଗାଡ଼ିଆ, ବେଠିଆ ସାହି ପାଇଁ 461 କିଲୋ ଚୁଡ଼ା, 92 କିଲୋ ଗୁଡ଼, ଯଶୀପୁର, ମହାନପଦା, ରାଇଗାଡ଼ିଆ, ରାଜିଙ୍ଗି ଗ୍ରାମ ପାଇଁ 1139 କିଲୋ ଚୁଡ଼ା, 227 କିଲୋ ଗୁଡ଼ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଆସନ୍ତାକାଲି ରାସଙ୍ଗ, ବେଲପଡ଼ା ପାଟଣା ଏବଂ କିଶୋର ପ୍ରସାଦ ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଦାଶିବ ମିଶ୍ର, ବିଡିଓ ସିରିଏଲ ଶୁଭ୍ର ପଟେଲଙ୍କ ସମେତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ବଣ୍ଟନ ହେବା ପରେ ବନ୍ୟା ପ୍ରଭାବିତ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗଣିଆ ବିଜୁ ଜନତା ଦଳ ତରଫରୁ ବିଧାୟକଙ୍କ ଏଭଳି ପ୍ରଚେଷ୍ଟାକୁ ସାଧୁବାଦ ଜଣାଇବା ପାଇଁ ସହିତ କୃତଜ୍ଞତା ଜ୍ଞାପନ କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।